ତ ଆଜିର ଷଷ୍ଠ ଶ୍ରେଣୀର ବିଜ୍ଞାନ କାଳାଂଶକୁ ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ପୂର୍ବ କାଳାଂଶରେ ଆମେ ଖାଦ୍ୟ ପଦାର୍ଥର ଉତ୍ସ, ଖାଦ୍ୟ ପଦାର୍ଥର ଶ୍ରେଣୀବିଭାଗ ଏ ବିଷୟରେ ପଢ଼ିଥିଲେ। ତ ଏ ଖାଦ୍ୟ ପଦାର୍ଥ ଆମେ କ'ଣ ସିଧାସଳଖ ବିଲରୁ ଆଣୁଛେ କି? ନାହିଁ, ଆମେ ସବୁ ଏଗୁଡ଼ିକୁ ଦୋକାନରୁ କିଣିକରି ଆଣୁଛେ। ହେଲେ ଦୋକାନରୁ ଜିନିଷ କିଣି ଆଣିଲା ବେଳେ ଦେଖିଥିବା, ଯଦି ଚାଉଳ କିଣି ଆଣିଥିବା, ସେ ଚାଉଳରେ ଗୋଡ଼ି, କାଠି, ମଲା ଚାଉଳ ଏସବୁ ମିଶିକରି ଥାଏ। ଯଦି ଗୋଲମରିଚ ଆଣିବା, ସେଥିରେ ଅମୃତଭଣ୍ଡା ମଞ୍ଜି ମିଶିକି ରହିଥାଏ। ସେପରି ଦୋକାନରୁ ଡାଲି ଆଣିଲା ବେଳେ ସେ ଡାଲି ସହିତ ହୁଏତ କିଛି ଚାଉଳ ନହେଲେ କିଛି ଚଣା ସବୁ ମିଶି ଯାଇଥାଏ। ହେଲେ ସେ ଯେଉଁ ଖାଦ୍ୟ ପଦାର୍ଥକୁ ଆମେ ଆଣୁଛେ, ଖାଦ୍ୟ ପଦାର୍ଥ ଉପାଦାନ ଗୁଡ଼ିକୁ ରୋଷେଇ ପୂର୍ବରୁ ସେଗୁଡ଼ିକୁ ମା' କ'ଣ କରନ୍ତି? ସେଥିରେ ଥିବା ଅପଦ୍ରବ ଗୁଡ଼ିକୁ ବାହାର କରନ୍ତି। ତ ସେଗୁଡ଼ିକୁ ବାହାର କରିବା ପାଇଁ ସେ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଯେପରି ଦେଖିଥିବା, ମା' କ'ଣ କରନ୍ତି? ହାତରେ ଗୋଡ଼ି କାଠି କୁଟା ବାଛନ୍ତି, ନହେଲେ ଚାଲୁଣିରେ ଚଲାନ୍ତି, ନହେଲେ କୁଲାରେ ପାଛୁଡ଼ନ୍ତି, ନହେଲେ ପାଣିରେ ଧୋଇ ସେଗୁଡ଼ିକୁ ବାହାର କରନ୍ତି। ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି, ଆମେ ସମସ୍ତେ ଦେଖିଥିବା। ତେବେ ଏ ପୃଥକ କରିବା ପ୍ରଣାଳୀ ବା ଖାଦ୍ୟକୁ ପରିଷ୍କାର କରିବା ପ୍ରଣାଳୀର ପ୍ରଥମ ପ୍ରଣାଳୀ ହେଉଛି ଆମର ହାତରେ ବାଛିବା। ତେବେ ହାତରେ କିପରି ବାଛିବା ନା, ଦେଖ ନା, ଆମ ଘରେ ଥିବା ଚାଉଳରୁ 2 ମୁଠା ଚାଉଳ ଆଣିବା, ଟେବୁଲ ଉପରେ ପେପର ପକାଇ ସେ ଚାଉଳକୁ ଖେଳେଇଦେବା। ଖେଳି ସାରିଲା ପରେ ଚାଉଳରେ ଥିବା ଗୋଡ଼ି, ବାଲି, କୁଣ୍ଡା, ଧୂଳି, ମଲା ଚାଉଳ, ଧାନ, କାଠି ଆଦି ଥାଇପାରେ। ଏଗୁଡ଼ିକ ମଧ୍ୟରୁ ବଡ଼ ଗୋଡ଼ି, କାଠି, ମଲା ଚାଉଳକୁ ଆମେ ହାତରେ ଧରି ବାହାର କରିପାରିବା। ଏଇ ଯେଉଁ ହାତରେ ଧରି ବାହାର କରିବା ପ୍ରଣାଳୀଟାକୁ କ'ଣ କହୁଛି? ହାତରେ ବାଛିବା ପ୍ରଣାଳୀ। ହେଲେ ହାତରେ ବାଛିବା ପ୍ରଣାଳୀରେ ଆମେ କ'ଣ ସବୁ ଜିନିଷକୁ ବାହାର କରିପାରିଲେ କି? ଯେଉଁଗୁଡ଼ାକ ଆମ ହାତରେ ଧରିପାରିଲେ ସେଗୁଡ଼ିକୁ ହିଁ ବାହାର କଲେ, ବାହାର କରିପାରିଲେ। ଏ ପ୍ରକାର ହାତରେ ବାଛିବା ପ୍ରଣାଳୀ ଦ୍ୱାରା ଆମେ ଧାନରୁ ଗୋଡ଼ି, ଚୁଡ଼ାରୁ ଧାନ, ମୁଗରୁ ମାଟି, ବିରିରୁ ଗୋଡ଼ି, ଏ ପ୍ରକାର ସବୁ ଆମେ ହାତରେ ବାଛିବା ପ୍ରଣାଳୀରେ ଅଲଗା କରିପାରିବା। ହେଲେ ଯେଉଁଗୁଡ଼ାକ ଆମେ ହାତରେ ଧରିପାରିଲେ ନାହିଁ, ତାହାକୁ କିପରି ବାହାର କରିବା? ତେଣୁ ପରବର୍ତ୍ତୀ ପ୍ରଣାଳୀ ହେଉଛି ଚଲେଇବା। ଚଲେଇବା କାର୍ଯ୍ୟ କାହା ଦ୍ୱାରା କରାଯାଏ ନା ଚାଲୁଣି। ଆମେ ସବୁ ଦେଖିଥିବା, ଆମ ଘରେ ବିଭିନ୍ନ ଆକାରର ଚାଲୁଣି ଥାଏ। ଚାଲୁଣିରେ ସବୁ କ'ଣ ଥାଏ? କଣା ଥାଏ। ସେ କଣାର ଆକାର ସବୁ ଭିନ୍ନ ଭିନ୍ନ ଥାଏ। କାରଣ ଚାଲୁଣିର କାମ ହେଉଛି ଛୋଟ ଆକାରର ବସ୍ତୁ ଗୁଡ଼ିକ ବଡ଼ ଆକାରର ବସ୍ତୁ ଠାରୁ ଅଲଗା କରିବା। ସେମିତି ଘରେ ସବୁ ଚାଲୁଣି ଦେଖିଥିବା, ଚାଲୁଣିରେ ଛୋଟ ଛୋଟ କଣା ଥାଏ। ଏଥିରେ ଚାଉଳକୁ ଚଲେଇଦେବା ଯଦି, ଚାଉଳରେ ଥିବା ସରୁ ବାଲି, ଧୂଳି, କୁଣ୍ଡା, ଭଙ୍ଗା ଚାଉଳ ବା ଖୁଦ ଏସବୁ ଚାଲୁଣିର କଣାରେ ତଳକୁ ଗଳି ପଡ଼ିବ। ତାପରେ ଚାଲୁଣିରେ କ'ଣ ରହିବ? ପରିଷ୍କାର ଚାଉଳ ରହିଯିବ। ଏହି ପ୍ରଣାଳୀକୁ ଚଲେଇବା ପ୍ରଣାଳୀ ମଧ୍ୟ ଚଲେଇବା ପ୍ରଣାଳୀ କୁହାଯାଏ। ଆମେ ସବୁ ଘର ତିଆରି ସମୟରେ ବାଲିକୁ ଚଲେଇବା ଦେଖିଥିବେ। ବାଲିକୁ ଚଲେଇବା ଦ୍ୱାରା କ'ଣ ହୁଏ ନା, ବାଲିରେ ଥିବା ବଡ଼ ବଡ଼ ଗୋଡ଼ି ସବୁ ଚାଲୁଣିରେ ରହିଯାଏ ଆଉ ସରୁ ବାଲି ଯାକ ଚାଲୁଣିରେ ତଳକୁ ଖସି ପଡ଼େ। ତେବେ ଚାଲୁଣି ସାହାଯ୍ୟରେ ଆମେ କ'ଣ କରିପାରିବା? ଆଉ କ'ଣ କ'ଣ ସଫା କରିପାରିବା ନା, ଚୁନାରୁ ଚାଉଳ ଅଲଗା କରିପାରିବା। ଘରେ ସବୁ ଚୁନା ତିଆରି କରାଯାଏ ଚାଉଳକୁ ଗୁଣ୍ଡ କରିକିରି। ଯେତେବେଳେ ଗୁଣ୍ଡ ହୋଇସାରିଲା ପରେ ମା' କ'ଣ କରନ୍ତି? ସେ ଗୁଣ୍ଡ ଯାକୁ ଚାଲୁଣିରେ ଚଲାନ୍ତି। ତା ଦ୍ୱାରା କ'ଣ ଚୁନା ଯାକ ତଳେ ପଡ଼ିଯାଏ ଆଉ ଚାଲୁଣିରେ ଆମର ଚାଉଳ ଗଡ଼ି ଯାକ ରହିଯାଏ।
ସେମିତି ବିରିରୁ ଚୋପା ଓ କାଠିକୁ ଅଲଗା କରିପାରିବା, ଧାନରୁ ଅଗାଡ଼ି କୁଟା ସଫା କରିପାରିବା, ଆଉ ମୁଢ଼ିରୁ ବାଲିକୁ ଅଲଗା କରିପାରିବା। ହେଲା। ତେବେ ଭିନ୍ନ ଭିନ୍ନ ପ୍ରକାର ସବୁ ଚାଲୁଣି ରହିଥାଏ। କାରଣ ନା ଖାଦ୍ୟ ପଦାର୍ଥରେ ମିଶିଥିବା ଅପଦ୍ରବ ଗୁଡ଼ିକର ଆକାର ସବୁଯାକ ସମାନ ନଥାଏ। ତେଣୁ ଦୈନନ୍ଦିନ ଜୀବନରେ ବ୍ୟବହୃତ ବିଭିନ୍ନ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଗୁଡ଼ିକୁ ଚାଲୁଣି ଦ୍ୱାରା ପୃଥକ କରିବା ପାଇଁ ଚାଲୁଣିର କଣାର ଆକାର ବଡ଼ ସାନ କରିବାକୁ ପଡ଼ିଥାଏ। ତେଣୁ ଘରେ ବିଭିନ୍ନ ପ୍ରକାର ଚାଲୁଣି ଥିବ, ଯେମିତି ଚୁନା ଚଲା ଚାଲୁଣି, ଚାଉଳ ଚଲା ଚାଲୁଣି, ବିରି ଚଲା ଚାଲୁଣି, ଏମିତି ବିଭିନ୍ନ ପ୍ରକାର ଚାଲୁଣି ଘରେ ରଖାଯାଇଥାଏ। ଯାହା ଘରେ ଅଛି ଭଲ ରୂପେ ଦେଖିନେବେ। ପରବର୍ତ୍ତୀ ପ୍ରଣାଳୀ ଅଛି ପାଛୁଡ଼ିବା ଓ ଉଡ଼ାଇବା। ଚାଲୁଣିରେ ଚଲେଇଲେ ମଧ୍ୟ ଚାଲୁଣି ଠାରୁ କଣା ଠାରୁ ଆକାରରେ କିଛି ବଡ଼ ହାଲକା କାଠିକୁଟା, କୁଣ୍ଡା, ଧୂଳି ଏସବୁ ରହିଯାଇଥାଏ। ଏସବୁକୁ ଅଲଗା କରିବା ପାଇଁ ଅନ୍ୟ ଏକ ପ୍ରଣାଳୀ ହେଉଛି ପାଛୁଡ଼ିବା। ଘରେ ମା ଚାଉଳ ପାଛୁଡ଼ୁଥିବାର ଦେଖିଛନ୍ତି। ଚାଉଳକୁ ପାଛୁଡ଼ିବା ଦ୍ୱାରା କ'ଣ ହୋଇଥାଏ? ସେଥିରେ ଥିବା ହାଲୁକା ଅପଦ୍ରବ ଗୁଡ଼ିକ ଉଡ଼ି ବାହାରିଯାଏ ବା ତଳକୁ ଖସିଯାଏ ଏବଂ କୁଲାରେ ଚାଉଳ ତକ ରହିଯାଇଥାଏ। ତେବେ ଏହି ପ୍ରଣାଳୀ କ'ଣ କହୁଛି ନା ପାଛୁଡ଼ିବା ପ୍ରଣାଳୀ ହେଲା। ତା ପାଛୁଡ଼ିବା ପ୍ରଣାଳୀ କ'ଣ ନା ଯେଉଁ ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥରୁ ଅଲଗା କରାଯାଇଥାଏ, ସେ ହେଉଛି ପାଛୁଡ଼ିବା ପ୍ରଣାଳୀ। ଯେମିତି ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଲେ ଏଥିରେ ଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହୋଇଯାଏ। ଏଇ ଯେଉଁ ପ୍ରଣାଳୀ ଦ୍ୱାରା ଏ କାର୍ଯ୍ୟ ସମ୍ପାଦନ ହେଲା, ସେ ହେଉଛି ପାଛୁଡ଼ିବା ପ୍ରଣାଳୀ। ସେହିପରି ଅନ୍ୟ ଏକ ଉପାୟ ହେଲା ଉଡ଼ାଇବା ପ୍ରଣାଳୀ। ଦେଖ, ଚିତ୍ର ଦେଖୁଛେ, ଲୋକଟି କ'ଣ କରୁଛି ନା କୁଲାରେ ଚାଉଳ ସେ ଧାନ ରଖିଛି, ଆଉ ଧାନ ଗୁଡ଼ିକୁ କ'ଣ କରୁଛି? ତଳକୁ ଧୀରେ ଧୀରେ ଛାଡ଼ୁଛି। ଛାଡ଼ିବା ଦ୍ୱାରା ପବନ ଦ୍ୱାରା କ'ଣ ହେବ ନା ଅଗାଡ଼ି କାଠି କୁଟା ସବୁ ଉଡ଼ିକି ଆଗକୁ ଚାଲିଯିବ, ଆଉ ଯେହେତୁ ଧାନ ଓଜନ ହେଇଥିବ, ସେ ତଳେ ହିଁ ସେ ସିଧା ତଳେ ପଡ଼ି ରହିଯିବ। ହେଲା, ଇଏ ହେଉଛି ଉଡ଼ାଇବା ପ୍ରଣାଳୀ। ଆମେ ଉଡ଼ାଇବା ପ୍ରଣାଳୀ କ'ଣ କରିପାରିବା ନା ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲକା କୁଣ୍ଡା, କାଠି, ପତ୍ର ସବୁ ଉଡ଼ି ଚାଉଳ ଠାରୁ ଅଲଗା ହେଇଯିବ। ଏହି ପ୍ରଣାଳୀକୁ ଉଡ଼ାଇବା ପ୍ରଣାଳୀ ବୋଲି କୁହାଯାଏ। ତେବେ ଏହି ପ୍ରଣାଳୀ ଦ୍ୱାରା ଆମେ ଆଉ କ'ଣ କ'ଣ କରିପାରିବା ନା ଧାନରୁ ଅଗାଡ଼ି, କାଠି, ପତ୍ର ଅଲଗା କରିପାରିବା, ଗହମରୁ କାଣ୍ଡିଆ ଗହମ, କାଠି, ପତ୍ର ଅଲଗା କରିପାରିବା, ଚାଉଳରେ ମିଶିଥିବା କୁଣ୍ଡାକୁ ଅଲଗା କରିପାରିବା। ସେମିତି ପେଶି, ରାଶି, ସୋରିଷ ଆଦି ତୈଳବୀଜରେ ମିଶିଥିବା ପତ୍ର, କାଠି ଆଦି ଅଲଗା କରିବା ପାଇଁ ପାଛୁଡ଼ିବା, ଉଡ଼ାଇବା ପ୍ରଣାଳୀ ଅବଲମ୍ବନ କରାଯାଏ। ଇଏ ଥିଲା ଅନ୍ୟ ଏକ ପ୍ରଣାଳୀ। ସେପରି ଆଉ ଗୋଟେ ପ୍ରଣାଳୀ ଅଛି ଆମର ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ। ଆମେ ଘରେ ମା' ମାନେ ସବୁ ଚାଉଳ ଧୋଇଥିବାର ଦେଖୁଛନ୍ତି। କ'ଣ କରୁଛନ୍ତି? ଯେତେବେଳେ ଚାଉଳ ଧୋଇବା ସମୟରେ ଚାଉଳରେ ପାଣି ପକାଉଛନ୍ତି, ଚାଉଳ ଗୁଡ଼ିକୁ ଭଲ ରୂପେ ଧୋଇଲା ପରେ ସେ ପାଣି ଗୁଡ଼ିକୁ କ'ଣ କରୁଛନ୍ତି? ଅନ୍ୟ ଏକ ପାତ୍ରରେ ଢାଳି ଦେଉଛନ୍ତି। ଢାଳିବା ଦ୍ୱାରା ସେ ଯେଉଁ ଚାଉଳରେ ଥିବା କୁଣ୍ଡା, ଭାସମାନ ଅପଦ୍ରବ ଏସବୁ କ'ଣ ହେଉଛି? ସେ ପାଣି ସହିତ ବାହାରି ଯାଉଛି ଆଉ ଚାଉଳ ତକ ତଳେ ବସି ରହିଯାଇଥାଉଛି। ତେବେ ଏଇ ଯେଉଁ ଢାଳିବା ହେଲା, ହାଲୁକା ପଦାର୍ଥକୁ ଅନ୍ୟ ଏକ ପାତ୍ର ଢଳା ହେଲା, ସେ ହେଉଛି ଆସ୍ରବଣ। ଆଉ ତଳେ ଯେଉଁ କଠିନ ଓଜନିଆ ପଦାର୍ଥ ବସିଗଲା, ସେ ହେଉଛି ଅବକ୍ଷେପଣ। ଦେଖ, ଏଠି ଦିଆଯାଇଛି, କହିଲା ଗୋଟିଏ ପାତ୍ରରେ କିଛି ଚାଉଳ ନିଅ, ସେଥିରେ ଜଳ ମିଶାଅ, ଭଲ ଭାବରେ ଗୋଳାଇ ଦିଅ ଆଉ ତାକୁ କିଛି ସମୟ ପରେ ସ୍ଥିର ରଖ। ଦେଖିବା କ'ଣ ହେବ ନା ଜଳରେ ହାଲୁକା କୁଣ୍ଡା, କାଠି, ଧୂଳି ସବୁ ଭାସିବ ଓ ପାତ୍ରର ତଳେ ଗୋଡ଼ି, ବାଲି, ଚାଉଳ ସବୁ ବସିଯିବ। ଧୀରେ ଧୀରେ ଉପର ଚାଉଳକୁ, ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳି ନିଅ। ସେଥିରେ ଥିବା ଧୂଳି, କାଠି, କୁଣ୍ଡା ମଧ୍ୟ କ'ଣ ହେବ? ଚାଲିଯିବ। ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ କ'ଣ କୁହାଗଲା ନା ଆସ୍ରବଣ। ଆଉ ତଳେ କଠିନ ଓଜନିଆ ପଦାର୍ଥ ବସିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ହେଲା। ସେହିପରି ଆମେ ସୋରିଷ, ଜିରା, ମେଥିକୁ ମଧ୍ୟ ଏହି ପ୍ରଣାଳୀରେ ଆମେ ପରିଷ୍କାର କରିପାରିବା। ଯେମିତି ସୋରିଷରେ ମିଶିଥିବା କାଠି କୁଟା ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ସୋରିଷ କ'ଣ ହେବ? ବସିଯିବ। ସେହେତୁ ସେ ଓଜନିଆ ହେତୁ ତଳେ ବସିଯିବ ଆଉ କାଠି କୁଟା ଆଦି ଭାସିବ। ତାପରେ ସେଇ ଜଳକୁ ଢାଳିଦେଲେ କ'ଣ ହେବ? ସେଇ ଯେଉଁ କାଠି କୁଟା ପଳେଇଯିବ। ତେଣୁ ସୋରିଷକୁ ଅବକ୍ଷେପଣ ପ୍ରଣାଳୀରେ ଆମେ ଅଲଗା କରିପାରିବା। ସେମିତି ମେଥିକୁ ମଧ୍ୟ, ମେଥିରେ ମିଶିଥିବା କାଠି କୁଟା ଆଦିକୁ କ'ଣ କରିବା? ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ମେଥି ପାଣିରେ ବସିଯିବ ଆଉ କାଠି କୁଟା ପାଣିରେ ଭାସିବ। ତାପରେ ମେଥିକୁ କ'ଣ କରିପାରିବା? ଅବକ୍ଷେପଣ ପ୍ରଣାଳୀରେ, ଅର୍ଥାତ୍ ସେଇ ଯେଉଁ ଉପରେ ଭାସୁଥିବା କାଠି କୁଟାକୁ ଯଦି ପାଣି ସହିତ ଢାଳିଦେବା, ତଳେ କ'ଣ ହେବ? ମେଥି ବସି ଯାଇଥିବ। ତେଣୁ ମେଥିକୁ ମଧ୍ୟ ଅବକ୍ଷେପଣ ପ୍ରଣାଳୀରେ ଆମେ ଅଲଗା କରିପାରିବା। ସେମିତି ଜିରା, ଜିରାରେ ମିଶିଥିବା ବାଲି, ଗୋଡ଼ି ଆଦି ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ଜଳରେ ଜିରା ଭାସିବ, କିନ୍ତୁ ସେଥିରେ ଥିବା ବାଲି ଗୋଡ଼ି ତଳେ ବସିଯିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେଲେ ଜିରା କ'ଣ ହେଇଯିବ? ବାହାରିଯିବ। ତେଣୁ ଜିରାକୁ ଆମେ କ'ଣ କରିପାରିବା? ସେଇ ଅବକ୍ଷେପଣ ପ୍ରଣାଳୀରେ ହିଁ ଅଲଗା କରିପାରିଲେ। ତଳେ ବାଲି ଗୋଡ଼ି ବସିଯାଇଥିବ, ସେଗୁଡ଼ିକୁ ଆମେ ଫୋପାଡ଼ି ଦେବା। ପରବର୍ତ୍ତୀ ପ୍ରଣାଳୀ ହେଉଛି ପରିସ୍ରବଣ ପ୍ରଣାଳୀ। ଆମେ ଦେଖୁଛେ ବର୍ଷା ଦିନେ ସବୁ ନଦୀ, ପୋଖରୀ, ଗାଡ଼ିଆର ପାଣି ସବୁ ଅପରିଷ୍କାର ହେଇଯାଉଛି, ମାଟି ମିଶି, ଧୂଳି ମାଟି ମିଶି ଦୂଷିତ ହେଇଯାଉଛି। ତେବେ ସେ ପାଣିକୁ ଆମେ କିପରି ପରିଷ୍କାର କରିବା? ତେଣୁ ସେଥିପାଇଁ ଆମେ କ'ଣ କରୁଛେ ନା ପରିସ୍ରବଣ ପ୍ରଣାଳୀ ବା ଛଣା, ଛାଣିବା। ଘରେ ଚା ତିଆରି ହେଉଥିବ, ଚା କରିସାରିଲା ପରେ ମା କ'ଣ କରୁଛନ୍ତି ନା ଚା ଜାଲି ଦ୍ୱାରା କ'ଣ କରୁଛନ୍ତି? ସେ ଜାଲିରେ ଚାକୁ ଢାଳିଦେଲେ ଚା ଗୁଡ଼ିକ କ'ଣ ହେଉଛି ନା ପାତ୍ରରେ ରହିଯାଉଛି, ଢାଳି ଯାଉଛି, ଆଉ ସେ ଜାଲି ଭିତରେ ତା'ର ଖଦା ଗୁଡ଼ିକ ରହିଯାଉଛି। ତେଣୁ ହେଲା ଛାଣିବା ପ୍ରଣାଳୀ। ସେପରି ଆମେ ସବୁ ବାହାରେ ପାଇପ୍ ପାଣି ଆସୁଛି। ପାଇପ୍ ପାଣି ଆସିଲା ବେଳେ ମାଆ ମାନେ କ'ଣ କରନ୍ତି ନା ସେ ପାଇପ୍ ମୁହଁରେ ଗୋଟେ କନା ବାନ୍ଧି ଦିଅନ୍ତି, ତାଦ୍ୱାରା ପାଣି କ'ଣ ହେଉଛି? ଛାଣି ହେଇକିରି ପାତ୍ରରେ ପଡ଼ୁଛି। ତେଣୁ ଇଏ ଥିଲା ଆମର ପରିଶ୍ରମଣ ପ୍ରଣାଳୀ। ତେବେ ବିଜ୍ଞାନାଗାରରେ ପରିଶ୍ରମ ପ୍ରଣାଳୀ କିପରି କରାଯାଏ? ଦେଖ, ଚିତ୍ର ଦେଖିପାରୁଥିବା ଗୋଟେ ଗୋଲ ଅଛି ବା ବୃତ୍ତ ଚିତ୍ର ଅଛି, ଅର୍ଦ୍ଧବୃତ୍ତ ଅଛି, ବୃତ୍ତ କଳା ମଧ୍ୟ ଅଛି। ଏଇ ଯେଉଁ ଚିହ୍ନ ଗୁଡ଼ିକ ହେଉଛି, ଏ ଚିତ୍ର ଗୁଡ଼ିକ ହେଉଛି ଫିଲ୍ଟର ପେପର। ଆଉ ଆମର ଛତର ବା ଫୁଲଣା ଅଛି, ଫନେଲ, ଆଉ ଫନେଲ ଷ୍ଟାଣ୍ଡ ଅଛି, ବିକର ଅଛି, ମଗ୍ ଅଛି। ତେବେ ପରିଶ୍ରମ ପ୍ରଣାଳୀ କ'ଣ ନା ଗୋଟେ ପ୍ଲାଷ୍ଟିକ୍ ବୋତଲ ନେବା ଆଉ ଏହାର ମୁହଁରେ ଗୋଟେ ଫନେଲ ବା ଫୁଲଣା ଲଗାଇଦେବା, ଆଉ ସେ ଫନେଲ ମଧ୍ୟରେ ଫିଲ୍ଟର ପେପରଟିକୁ ଚାରିପରସ୍ତ କରି ଫନେଲ ଆକାର କରି ସେ ଭିତରେ ରଖିଦେବା। ତାପରେ କ'ଣ କରିବା? ପୂର୍ବରୁ କ'ଣ କରିଥିବା ନା ଗୋଟେ ଗ୍ଲାସ୍ରେ କିଛି ପାଣି ନେବା, ସେ ପାଣିରେ କିଛି ଗୋଳିଆ ପାଣି ନେଇଥିବା। ସେ ଗୋଳିଆ ପାଣିକୁ କ'ଣ କରିବା? କିଛି ସମୟ ସ୍ଥିର ରଖିଦେବା। ସ୍ଥିର ରଖିଦେବା କ'ଣ ହେବ? ରଖିବା ଦ୍ୱାରା କ'ଣ ହେବ ନା ଯେଉଁଟା ହାଲକା ପଦାର୍ଥ ଥିବ ସେ ପାଣିରେ ଭାସୁଥିବ, ହାଲକା ଅପରିଷ୍କାର ପଦାର୍ଥ ଗୁଡ଼ିକ, ଆଉ ଯେଉଁଟା କଠିନ ଓଜନିଆ ପଦାର୍ଥ ଗୁଡ଼ିକ ଥିବ ସେ ତଳେ ବସିଯାଇଥିବ। ବର୍ତ୍ତମାନ ଅବକ୍ଷେପଣ ପ୍ରଣାଳୀରେ ସେ ଗ୍ଲାସ୍ର ପାଣି ଗୁଡ଼ିକୁ ଅନ୍ୟ ଏକ ପାତ୍ରକୁ ଢାଳି ନେବା। ଆଉ ଗ୍ଲାସ୍ରେ ତଳେ କ'ଣ ରହିଥିବ ନା ଗୋଡ଼ି ମାଟି ଯାହା ଓଜନିଆ ପଦାର୍ଥ ବସିଯାଇଥିବ। ବର୍ତ୍ତମାନ ଅନ୍ୟ ଏକ ପାତ୍ରରେ ଯେଉଁ ପାଣି ଗୁଡ଼ିକୁ ଢାଳିଲେ, ସେ ପାଣିରେ କ'ଣ ଅଛି? ଭାସମାନ ଅପଦ୍ରବ୍ୟ ଗୁଡ଼ିକ ରହିଯାଇଛି। ଏବେ କ'ଣ ଜଳ ପରିଷ୍କାର ଅଛି କି ନାହିଁ? ତେଣୁ ସେଗୁଡ଼ିକୁ କିପରି ଅଲଗା କରିବା? ତେବେ ସେଇ ପାଣିକୁ ଆମେ କ'ଣ କରିବା? ଏଠି ଦେଖ, ଷ୍ଟାଣ୍ଡରେ ଫନେଲ୍ ଖଞ୍ଜି ଦିଆଯାଇଛି ଆଉ ଫନେଲ୍ ତଳେ ବିକରଟିକୁ ରଖି ଦିଆଯାଇଛି। ବର୍ତ୍ତମାନ ଯେଉଁ ଗ୍ଲାସ୍ରେ ଆମେ ପାଣି ଢାଳିଛେ, ସେ ପାଣିକୁ କ'ଣ କରିବା? ଏ ଫନେଲ୍ ମଧ୍ୟରେ ଧୀରେ ଧୀରେ ଢାଳିବା। ଢାଳିବା ଦ୍ୱାରା କ'ଣ ହେବ? ଫନେଲ୍ ମଧ୍ୟରେ ସେ ଭାସମାନ ଅପଦ୍ରବ୍ୟ ଗୁଡ଼ିକ ରହିଯିବ ଆଉ ପରିଷ୍କାର ଜଳ ବିକର ତଳକୁ ଚାଲିଯିବ, ବିକରକୁ ଚାଲିଯିବ। ଏହାଦ୍ୱାରା ଆମେ କ'ଣ କରିପାରିଲେ ନା ଜଳକୁ ପରିଷ୍କାର କରିପାରିଲେ। ତେବେ ଏଇ ଯେଉଁ ପ୍ରଣାଳୀ ହେଉଛି ପରିସ୍ରବଣ ପ୍ରଣାଳୀ। ଏହାଦ୍ୱାରା ଆମେ ଜଳକୁ ପରିଷ୍କାର କରିପାରିବା। ହେଲା, ପରବର୍ତ୍ତୀ ହେଉଛି ଶସ୍ୟ ଅମଳ କରିବା। ଚାଷୀ ବିଲରେ ଧାନ ଚାଷ କରେ। ପ୍ରଥମେ ମଞ୍ଜି ବୁଣେ। ମଞ୍ଜି ବୁଣି ସାରିଲା ପରେ ମଞ୍ଜି ଚାରା ହୁଏ। ଚାରା ହେଇସାରିଲା ପରେ ସେ ତାକୁ ଗଛ ବଡ଼ ହେଲା ପରେ, ଧାନ ହେଇସାରିଲା ପରେ ତାହାକୁ ସେ ଅମଳ କରେ। ଧାନ ପାଚି ସାରିଲା ପରେ, ଅମଳ କରିସାରିଲା ପରେ ସେ ଧାନକୁ ଗଛରୁ ଅଲଗା କରିବ। ତେବେ ସେ ଧାନ କିପରି ଅମଳ କରେ? ଦେଖ, ଏଠି ଚିତ୍ର ଦିଆଯାଇଛି ନା, ବାଡ଼ିଆ ସାହାଯ୍ୟରେ ସେ ଅଲଗା କରୁଛି। କ'ଣ କରୁଛି ସେ? ଦେଖ, ଏଠି ବାଉଁଶରେ ଗୋଟେ ମଞ୍ଚା ପରି କରିଛି। ସେ ମଞ୍ଚା ଉପରେ କ'ଣ କରୁଛି ନା ଧାନ ବିଡ଼ାଟାକୁ ଧରି ସେ ବାଡ଼ଉଛି। ବାଡ଼ିଆ ଦ୍ୱାରା ଧାନ ଗଛରୁ ଧାନ ଗୁଡ଼ିକ ଛିଡ଼ିଯାଏ ଆଉ ତାହା ତଳେ ପଡ଼ିଯାଏ। ଇଏ ଗୋଟେ ପ୍ରଣାଳୀ। ଅନ୍ୟ ଏକ ପ୍ରଣାଳୀ ହେଉଛି ବେଙ୍ଗଳା ବୁଲାଇବା। ବେଙ୍ଗଳା ବୁଲାଇବା ଅର୍ଥାତ୍ କ'ଣ ନା ସେ କ'ଣ କରେ ନା ଗୋଟେ ଖୁଣ୍ଟି ପୋତି ଦିଏ ଆଉ ସେଟାକୁ କ'ଣ କୁହାଯାଏ? ମେରି ଖୁଣ୍ଟ। ଆଉ ଦୁଇ ତିନିଟି ବଳଦ ସାରା ବଳଦକୁ ବାନ୍ଧି ସେ ମେରି ଖୁଣ୍ଟ ଚାରିପଟେ ତାକୁ ସେ ବୁଲାଏ। ତଳେ କ'ଣ ଥାଏ ନା ଧାନ, କଟା ଧାନ ଗୁଡ଼ିକ ଥାଏ। ତାପରେ ସେ ଧାନ ଉପରେ ବଳଦକୁ ବୁଲାଇ ନିଏ। ବୁଲାଇବା ଦ୍ୱାରା ସେ ଧାନ ମେଣ୍ଟାରୁ, ଧାନ ବିଡ଼ାରୁ କ'ଣ ହୁଏ? ଧାନ ଗୁଡ଼ିକ ଅଲଗା ହେଇଯାଏ। ତାପରେ ସେଇଥିରୁ ନଡ଼ା ପାଳ ଗୁଡ଼ିକୁ ବାହାର କରିଦିଏ। ଆଉ ତଳେ କ'ଣ ଥାଏ ନା ଧାନ ଥାଏ। ସେ ଧାନକୁ ସେ ଟୋକେଇ ବା ଗୋଟେଇ ତାକୁ ଟୋକେଇରେ ବା ବସ୍ତାରେ ବାନ୍ଧି ରଖିଥାଏ। ଏ ପ୍ରକାର କୃଷକ କ'ଣ କରିଥାଏ? ତା'ର ଶସ୍ୟକୁ ଅମଳ କରିଥାଏ। ତେଣୁ ଏଇ ପ୍ରକାର ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରି ଆମେ କ'ଣ କରୁ? ଖାଦ୍ୟ ପଦାର୍ଥର ପରିଷ୍କରଣ କାର୍ଯ୍ୟକୁ କରିଥାଉ। ତେଣୁ